ହେ ଗାଇଜ୍, ନମସ୍କାର। ମୋ ନାମ ଶୁଭମ। ବର୍ତ୍ତମାନ ଟାଇମ୍ରେ ଆଜ୍ଞା ସବୁଠୁ ବେଶୀ ଟେନସନ୍ ହେଉଛି ଆମେ କଥା କେମିତି ହେବୁ। କଥା କହିବା ମାନେ ଆମେ ଯେମିତି ଡେ ଟୁ ଡେ ଲାଇଫ୍ରେ କଥା ହେଉଛୁ ସେ କଥା ନୁହେଁ ଆଜ୍ଞା, ଯେଉଁ କଥା ମାଧ୍ୟମରେ ଆପଣମାନେ ଇନକମ୍ କରିପାରିବେ। ବହୁତ ସମୟରେ କ'ଣ ହୁଏ ନା, ଆମେ ଚାହୁଁ ବହୁତ କିଛି ଅନ୍ୟମାନଙ୍କୁ କହିବା ପାଇଁ, ବଟ୍ ଆମର ସେଲ୍ଫ କନଫିଡେନ୍ସ ଆମର ସାଥ ଦିଏନି, ଆମେ କହିପାରୁନା। ବହୁତ ସମୟରେ ଆମେ ଚାହୁଁ ବଡ଼ ବଡ଼ କ୍ରାଉଡ଼ ସାମ୍ନାରେ ଛିଡ଼ା ହେଇକି ନିଜର ଆଇଡ଼ିଆସ୍ ବିଷୟରେ କହିବା ପାଇଁ, କମ୍ପାନୀରେ ପ୍ରେଜେଣ୍ଟେସନ୍ ଦେବା ପାଇଁ, କିନ୍ତୁ ଆମ ପାଖରେ ନଲେଜ ଥାଇକି ବି ଆମେ କଥା କହିପାରୁନା, ଆମେ ଆମ ପ୍ରେଜେଣ୍ଟେସନ୍କୁ ରଖିପାରୁନା। କାହିଁକି? That is only because of less skill in public speaking. ଅଳ୍ପ ଯଦି ଆପଣଙ୍କର ପକଡ଼ ପବ୍ଲିକ୍ ସ୍ପିକିଂରେ ଥିବ, କନଫିଡେନ୍ସ ଉପରେ ଥିବ, ତାହେଲେ ଆପଣମାନେ ଏଇସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଇଥାନ୍ତି। ବହୁତ ସମୟରେ ଆପଣଙ୍କ ପାଖରେ ରିସୋର୍ସେସ୍ ଥାଏ, ଆପଣଙ୍କ ପାଖରେ ପଇସା ଥାଏ, ଆପଣଙ୍କ ପାଖରେ ଆଇଡ଼ିଆ ଥାଏ, ଆପଣ ଆଗକୁ କ'ଣ କରିବେ ସେସବୁ ବିଷୟରେ ଜାଣିଥାନ୍ତି, କିନ୍ତୁ କେମିତି କରିବେ ଆଉ କାହା ପାଖରେ କେମିତିକା ପ୍ରେଜେଣ୍ଟେସନ୍ସ ରଖିବେ ସେସବୁ ବିଷୟରେ ଟିକେ କମ୍ ଆଇଡ଼ିଆ ଥାଏ, ୟା ଫିର୍ ଦେବା ବେଳେ ଆପଣଙ୍କ କନଫିଡେନ୍ସ ଆପଣଙ୍କ ସାଥ ଦିଏନି, ଯାହାଫଳରେ ଆପଣ ବହୁତ ସମୟରେ ଫେଲୁଅର୍ ହେଇଯାଆନ୍ତି, ୟା ଫିର୍ not exactly failure କହିବିନି, 100%ରୁ 50-60% ପର୍ଯ୍ୟନ୍ତ ଆପଣଙ୍କ କାମ ହୁଏ, ତାପରେ ଆଜ୍ଞା ରହିଯାଏ। ଆଉ ମନ ଭିତରେ ସବୁବେଳେ ଗୋଟେ କ୍ୱେଶ୍ଚନଟା ଆସିଥାଏ, କାଶ ଆଉ ଟିକେ ଭଲ ଭାବରେ ଯଦି କଥା ହେଇଥାନ୍ତି, କାଶ ଆଉ ଟିକେ ଯଦି ବେଟର୍ ୱେରେ ମୁଁ କମ୍ୟୁନିକେଟ୍ କରିଥାନ୍ତି, ଆଉ ଟିକେ କନଫିଡେଣ୍ଟଲି ଯଦି ଥାନ୍ତି, ତାହେଲେ ବୋଧହୁଏ କାମ ହେଇଯାଇଥାନ୍ତା। ସେ ଇଣ୍ଟରଭ୍ୟୁ ହଉ, ସେ କମ୍ପାନୀ ପ୍ରେଜେଣ୍ଟେସନ୍ ହଉ, ସେ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ହଉ, ଫଙ୍କସନ୍ରେ ଆଙ୍କରିଂ ହଉ, ଅଥବା ଆଉ କାହାକୁ ନିଜର ଓପିନିଅନ୍ ଦେବା ହଉ, ଏସବୁଥିରେ ଆଜ୍ଞା ଦରକାର ପଡ଼ିଥାଏ ସ୍କିଲ୍ସ। ଆଉ ସେଇ ସ୍କିଲ୍ସକୁ କୁହାଯାଏ ପବ୍ଲିକ୍ ସ୍ପିକିଂ। ପବ୍ଲିକ୍ ସ୍ପିକିଂକୁ ଆମେମାନେ ଭାବୁ ଗୋଟେ ବହୁତ ବଡ଼ ପାହାଡ଼ ଗୋଟେ, ଆମେ ବୋଧହୁଏ କହିପାରିବାନି, ବୋଧହୁଏ ପବ୍ଲିକ୍ ସ୍ପିକିଂ ଆମର କାମ ନୁହେଁ, ପବ୍ଲିକ୍ ସ୍ପିକର ଯେଉଁମାନେ ଅଛନ୍ତି ସେମାନେ ବୋଧହୁଏ କେବଳ ଏଇଥିପାଇଁ ଟ୍ରେଣ୍ଡ, ସେମାନେ ହିଁ କେବଳ କରିପାରିବେ, ତାଙ୍କର ହିଁ କାମ ଏସବୁ। ଏସବୁ ଆଜ୍ଞା ପୁରାପୁରି ମିଛ ୟା ଫିର୍ ଭୁଲ ଆମେ କହିଲେ ଠିକ୍ ହେବ। କାହିଁକିନା ଆପଣ ବି ଚାହିଁଲେ ଆପଣ ଜଣେ ବହୁତ ବଡ଼ ଏବଂ ଭଲ ପବ୍ଲିକ୍ ସ୍ପିକର ହେଇପାରିବେ। ସେ କନଫିଡେନ୍ସ ଆମ ସମସ୍ତଙ୍କ ଭିତରେ ଅଛି। ଯେମିତି ହନୁମାନଙ୍କୁ ମନେ ପକାଇବା ପାଇଁ ପଡ଼ିଥିଲା ତାଙ୍କ ସ୍କିଲ୍ସ ବିଷୟରେ, ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ ଟିକେ ମନେ ପକାଇବାର ଅଛି, ନିଜ ଭିତରେ ଟିକେ ଦେଖିବାର ଅଛି କି ଆପଣଙ୍କ ପାଖରେ କେଉଁ କେଉଁ ସ୍କିଲ୍ସ ଅଛି ଆଉ କେତେ ଲେବୁଲ୍ ପର୍ଯ୍ୟନ୍ତ ଅଛି। ଆଉ ଯଦି ଆପଣ ସେସବୁକୁ ଭଲ ଭାବରେ ୟୁଜ୍ କରିବା ଶିଖିଯିବେ, ତାହେଲେ ଯାଇ you can be a better best communicator, you can be a very wonderful public speaker. ଆପଣଙ୍କୁ କହିଦିଏ, ପବ୍ଲିକ୍ ସ୍ପିକର ମାନେ ନୁହେଁ ଯେ ଆପଣ ଜଣେ ସେଲିବ୍ରିଟି ହେବା ଦରକାର, ଆପଣ ଜଣେ ଟିଭି ଆଙ୍କର ହେବା ଦରକାର, ଆପଣ ଡେଲି ଡେଲି ପିଲାମାନଙ୍କୁ କିଛି ଶିଖାଉଥିବା ଦରକାର, ଆପଣ ଜଣେ ଶିକ୍ଷକ ହେଇଥିବା ଦରକାର, ୟା ଫିର୍ ଆପଣ ଜଣେ ବହୁତ ଉପରେ ଅଦା ମାନେ ପୋଜିସନରେ ଥିବା ହେଇଥିବା ଲୋକ ଦରକାର। ନାଇଁ ଆଜ୍ଞା, ଏସବୁ ସେମିତିକା ନୁହେଁ। ଆପଣଙ୍କ ପାଖରେ ବାସ୍ କନଫିଡେନ୍ସ ଦରକାର, ଏନର୍ଜି ଦରକାର, ଆପଣ ଯାହା ଜାଣିଛନ୍ତି ସେ ସବୁ ଜିନିଷକୁ ଠିକ୍ ଭାବରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାର ସ୍କିଲ୍କୁ ପବ୍ଲିକ୍ ସ୍ପିକିଂ କୁହାଯାଏ। ଯାହା ଆପଣ ଜାଣିଛନ୍ତି, ଯେଉଁଟା ଆପଣଙ୍କ ମନରେ ଅଛି, ଯେଉଁଟା ଆପଣଙ୍କ ପାଖରେ ଆଇଡ଼ିଆ ଅଛି, ରିସୋର୍ସେସ୍ ଅଛି, ଯେଉଁ କଥା ଆପଣଙ୍କ ହୃଦୟରେ ଅଛି, ସେଇ କଥା ଆଜ୍ଞା ହୃଦୟ ଖୋଲା କରି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ହେଉଛି ପବ୍ଲିକ୍ ସ୍ପିକିଂ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଟିଭିରେ ଆଙ୍କରିଂ କରେ, ଲାଇଭ୍ ଶୋଜ୍ରେ ଆଙ୍କରିଂ କରେ, ମୋଟିଭେସନ୍ ଭିଡ଼ିଓସ୍ ବନେଇଥାଏ, ତା ସାଙ୍ଗରେ ଆଜ୍ଞା ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ କି ସେମାନେ କେମିତିକା ବେଟର୍ ଆଉ ବେଷ୍ଟ ହେଇପାରିବେ ନିଜ ନିଜ ଲାଇଫ୍ରେ। ତ ଆଜି ମୁଁ ଚାହୁଁଛି ଦ୍ୟାଟ୍ ଆପଣମାନେ ବି ପବ୍ଲିକ୍ ସ୍ପିକିଂର ସ୍କିଲ୍ସକୁ ଅଳ୍ପ ବହୁତ ଜାଣନ୍ତୁ ଆଉ ଜାଣି ନିଜ କାମରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କାମ ଆଉ ଟିକେ ବେଶୀ ବଢ଼ିଆ ହେଇଯିବ, ଆଉ ଟିକେ ବେଶୀ ଶାନଦାର ହେଇଯିବ। ତେବେ ଚାଲନ୍ତୁ ପଏଣ୍ଟରେ ଆସିବା that what is that exactly public speaking. Public ଅର୍ଥାତ୍ ଲୋକେ, ସ୍ପିକିଂ ଅର୍ଥାତ୍ କଥାବାର୍ତ୍ତା, ଲୋକମାନଙ୍କ ପାଖରେ ନିଜର କଥାକୁ ପହଞ୍ଚାଇବାକୁ କୁହାଯାଏ ପବ୍ଲିକ୍ ସ୍ପିକିଂ। ମାନେ ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ଏମିତି ଗୋଟେ କଥା ଅଛି ଯେଉଁ କଥାଟା ଆପଣ ଚାହୁଁଛନ୍ତି କି ଆପଣଙ୍କ ଲୋକମାନେ ଜାଣନ୍ତୁ, ଆପଣଙ୍କ ସୋସାଇଟିର ଲୋକ ହୁଅନ୍ତୁ, ଆପଣଙ୍କର ଫ୍ୟାମିଲିର ଲୋକ ହୁଅନ୍ତୁ, ଆପଣଙ୍କ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ୟା ଫିର୍ ଆପଣଙ୍କର ସାଙ୍ଗ ପ୍ରିୟଜନମାନେ ହୁଅନ୍ତୁ। ଯଦି ଆପଣ ତାଙ୍କ ପାଖରେ ଆପଣ ଯାହା ଜାଣିଛନ୍ତି ଭଲ ଭାବରେ ଜଣାଇ ପାରିଲେ, ବୁଝେଇ ପାରିଲେ, କନଫିଡେଣ୍ଟଲି କହିପାରିଲେ ସବୁତକ କଥା, ତାହେଲେ ବିଲିଭ୍ ମି, ସେ ସ୍କିଲ୍ ଆପଣଙ୍କ ଭିତରେ ଅଛି, ବିଲକୁଲ ଅଛି। You are a public speaker. ଆଜି ଯଦି ଆପଣ 5 ଜଣଙ୍କୁ ବୁଝେଇ ପାରୁଛନ୍ତି, ତାହେଲେ କାଲି 500, 5000, 5 ଲକ୍ଷ ଲୋକଙ୍କ ସାମ୍ନାରେ ଛିଡ଼ା ହେଇକି କଥା କହିବାର ସ୍କିଲ୍ସ ଆପଣଙ୍କ ଭିତରେ ଅଛି। You can be rule the industry. Yes, ବାସ୍ ନିଜ ଭିତରେ ସେ କନଫିଡେନ୍ସ ନେଇ ଆସନ୍ତୁ, ଯାହା ଆପଣ ଜାଣିଛନ୍ତି ସେତିକି ବହୁତ ଥୋରଲି ଜାଣନ୍ତୁ ଆଉ ପୁରାପୁରି ପ୍ରାକ୍ଟିସ୍ କରନ୍ତୁ। ୟା ପାଇଁ ଆଜ୍ଞା ସେମିତି କିଛି ରକେଟ୍ ସାଇନ୍ସ ଜାଣିବା ଦରକାର ନାହିଁ, ବାସ୍ କିଛିଟା ସ୍କିଲ୍ସ ଅଛି, ସେସବୁ ଉପରେ ଯଦି ଆପଣ କାମ କରିବେ, ତାହେଲେ ଆପଣ ଯଦି ଆଜି 0.5, 0.6 ୟା ଫିର୍ 2%, 3% ନିଜ ଆଇଡ଼ିଆକୁ ଅନ୍ୟମାନଙ୍କ ପାଖରେ କହିପାରୁଛନ୍ତି, କାଲି 30%।
ତା ପରଦିନ 50%, then again 60-70%, then ତାପରେ ପରେ ଆଜ୍ଞା 100% ଆପଣଙ୍କ ମନ କଥାକୁ, ଆପଣଙ୍କ ସ୍କିଲ୍ସକୁ, ଆଇଡ଼ିଆସକୁ ନିଜର ଏମ୍ପ୍ଲୟିଜ୍ ମାନଙ୍କୁ, ନିଜର ଷ୍ଟୁଡେଣ୍ଟସ୍ ମାନଙ୍କୁ, ନିଜର ଫଲୋଅର୍ସ ମାନଙ୍କୁ କହିପାରିବେ। ଆଉ କିଛି ନୁହେଁ ଆଜ୍ଞା, it's very simple. ୟା ପରେ ଆପଣ ପଚାରିବେ କି ଶୁଭମ, ୟା ପାଇଁ ଆଉ କ'ଣ କ'ଣ ଦରକାର, ୟା ପାଇଁ କେଉଁ କେଉଁ ପ୍ରକାର ସ୍କିଲ୍ସ ଦରକାର, କ'ଣ କ'ଣ ସବୁ ଏମିତି ଅଛି ଯାହାକୁ ପ୍ରାକ୍ଟିସ୍ କରିବା ଦରକାର। ଦେନ୍ ଏସବୁ ବିଷୟରେ ଆମେ ଧୀରେ ଧୀରେ ଡିସ୍କସନ୍ କରିବା, କାହିଁକିନା ପୁରା ଭିଡ଼ିଓରେ ଏସବୁ ବିଷୟରେ କହିବା it's quite difficult. The first thing, as I said before, confidence. ଆପଣ କେଉଁ କଥାକୁ ନେଇକି କନଫିଡେଣ୍ଟ ଫିଲ୍ କରନ୍ତି ସେଇ କଥାଟି ଜାଣିବା ଦରକାର। ଆପଣ ଯାହା କରୁଛନ୍ତି ତାକୁ ନେଇକି ଆପଣ କନଫିଡେଣ୍ଟ, ନା ଆପଣ ଯାହା ପଢ଼ୁଛନ୍ତି ତାକୁ ନେଇକି ଆପଣ କନଫିଡେଣ୍ଟ, ନା ଆପଣ ଯେଉଁ କାମରେ ଅଛନ୍ତି ତାକୁ ନେଇକି ଆପଣ କନଫିଡେଣ୍ଟ, ୟା ଫିର୍ ଯାହା ଦେଖୁଛନ୍ତି ତାକୁ ନେଇକି କନଫିଡେଣ୍ଟ, ସେଇଟା ଜାଣିବା ଦରକାର। ଯଦି ଆପଣ ସେଇଟା ନିଜ ଭିତରେ ଖୋଜିକି ପାଇଯିବେ, then believe me my dear friend, you are the one. ଆପଣ ହେଉଛନ୍ତି ନମ୍ବର ୱାନ୍, ଆପଣ ହେଉଛନ୍ତି ଶ୍ରେଷ୍ଠ ଯେ ଅନ୍ୟମାନଙ୍କ ପାଖରେ ନିଜ କଥାକୁ, ନିଜ ଆଇଡ଼ିଆକୁ, ନିଜ ସ୍କିଲ୍ସକୁ ପହଞ୍ଚାଇ ପାରିବେ। ମୁଁ ବାରମ୍ବାର ଏଇ ତିନିଟା ଜିନିଷକୁ ହିଟ୍ କରୁଛି ଆଜ୍ଞା, ସ୍କିଲ୍ସ, ଆଇଡ଼ିଆ, ନିଜର ନଲେଜ। କାହିଁକି? କାରଣ ହେଉଛି ଏମିତିକା ଜିନିଷ ଯେଉଁଟା ଆମ ଭିତରେ ଥାଏ ଆଉ ଯାହାକୁ ନେଇକି ଆମେ ବହୁତ ବେଶୀ କନଫିଡେଣ୍ଟ ଫିଲ୍ କରୁ। ସୋ ଆଜି ପାଇଁ ଏଇ ଭିଡ଼ିଓଟା ଏତିକି। ଯଦି ଆପଣମାନେ ପ୍ରକୃତରେ ଏଇ ଭିଡ଼ିଓକୁ ଦେଖି କିଛି ଶିଖିବା ପାଇଁ ଚାହୁଁଛନ୍ତି ଆଉ ସେସବୁ ସ୍କିଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ପ୍ରାକ୍ଟିସ୍ କରିବେ ସେସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ତାହେଲେ ଯାଇ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ନ ଜଣେଇଲେ ବି କରିବି, ବଟ୍ ଇନଫ୍ୟାକ୍ଟ ବର୍ତ୍ତମାନ ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି that do watch this video, ଅନ୍ୟମାନଙ୍କୁ ଦେଖାନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ। ଆଉ ଯେମିତି ମୁଁ କହିଲି, ଯଦି ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରୁଛନ୍ତି ୟା ଫିର୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। See you on the next video. Thank you.